କାକଟପୁର ମା ମଙ୍ଗଳାଙ୍କ ଝାମୁ ଯାତ୍ରା। ସାରା ଦେଶରେ କରୋନାର ପୁନଃ ଦେଖି ଆଜି ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ଝାମୁ ଯାତ୍ରା ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ମା ମଙ୍ଗଳାଙ୍କ ନୀତି ନିୟମ ଅନୁସାରେ ଝାମୁ ଯାତ୍ରା କରାଯାଇଥିଲା। ଏହି ଯାତ୍ରା କଳସୀ ପରମ୍ପରା ଅନୁଯାୟୀ ଘଣ୍ଟ ମାଦଳ ବଜାଇ ପ୍ରାଚୀ ନଦୀରୁ ପାଣି ଆଣିଥିଲେ। ପରେ ମାଙ୍କ ମନ୍ଦିରରେ ନୃତ୍ୟ କରି ପୂର୍ବ ଦ୍ୱାର ପ୍ରସ୍ତୁତ ଥିବା ଅଗ୍ନିରେ ଚାଲିଥିଲେ। ଚଳିତ ବର୍ଷ ଝାମୁ ଯାତ୍ରା ଦର୍ଶନ କରିବା ପାଇଁ କରୋନା ଯୋଗୁଁ ଯାନି ଯାତ୍ରା ସହିତ ଶ୍ରଦ୍ଧାଳୁ ଆସିବାକୁ କାକଟପୁର ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା, ଯାହାଫଳରେ ଅଞ୍ଚଳରେ ମନ୍ଦିର ପରିବାର ଭକ୍ତ ଶୂନ୍ୟ ଦେଖିବାକୁ ମିଳିଥିଲା। କାକଟପୁର ମା ମଙ୍ଗଳାଙ୍କ ଝାମୁ ଯାତ୍ରା। ସାରା ଦେଶରେ କରୋନାର ପୁନଃ ଦେଖି ଆଜି ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ଝାମୁ ଯାତ୍ରା ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ମା ମଙ୍ଗଳାଙ୍କ ନୀତି ନିୟମ ଅନୁସାରେ ଝାମୁ ଯାତ୍ରା କରାଯାଇଥିଲା। ଏହି ଯାତ୍ରା କଳସୀ ପରମ୍ପରା ଅନୁଯାୟୀ ଘଣ୍ଟ ମାଦଳ ବଜାଇ ପ୍ରାଚୀ ନଦୀରୁ ପାଣି ଆଣିଥିଲେ। ପରେ ମାଙ୍କ ମନ୍ଦିରରେ ନୃତ୍ୟ କରି ପୂର୍ବ ଦ୍ୱାର ପ୍ରସ୍ତୁତ ଥିବା ଅଗ୍ନିରେ ଚାଲିଥିଲେ। ଚଳିତ ବର୍ଷ ଝାମୁ ଯାତ୍ରା ଦର୍ଶନ କରିବା ପାଇଁ କରୋନା ଯୋଗୁଁ ଯାନି ଯାତ୍ରା ସହିତ ଶ୍ରଦ୍ଧାଳୁ ଆସିବାକୁ କାକଟପୁର ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା, ଯାହାଫଳରେ ଅଞ୍ଚଳରେ ମନ୍ଦିର ପରିବାର ଭକ୍ତ ଶୂନ୍ୟ ଦେଖିବାକୁ ମିଳିଥିଲା। କାକଟପୁର ମା ମଙ୍ଗଳାଙ୍କ ଝାମୁ ଯାତ୍ରା। ସାରା ଦେଶରେ କରୋନାର ପୁନଃ ଦେଖି ଆଜି ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ଝାମୁ ଯାତ୍ରା ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ମା ମଙ୍ଗଳାଙ୍କ ନୀତି ନିୟମ ଅନୁସାରେ ଝାମୁ ଯାତ୍ରା କରାଯାଇଥିଲା। ଏହି ଯାତ୍ରା କଳସୀ ପରମ୍ପରା ଅନୁଯାୟୀ ଘଣ୍ଟ ମାଦଳ ବଜାଇ ପ୍ରାଚୀ ନଦୀରୁ ପାଣି ଆଣିଥିଲେ। ପରେ ମାଙ୍କ ମନ୍ଦିରରେ ନୃତ୍ୟ କରି ପୂର୍ବ ଦ୍ୱାର ପ୍ରସ୍ତୁତ ଥିବା ଅଗ୍ନିରେ ଚାଲିଥିଲେ। ଚଳିତ ବର୍ଷ ଝାମୁ ଯାତ୍ରା ଦର୍ଶନ କରିବା ପାଇଁ କରୋନା ଯୋଗୁଁ ଯାନି ଯାତ୍ରା ସହିତ ଶ୍ରଦ୍ଧାଳୁ ଆସିବାକୁ କାକଟପୁର ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା, ଯାହାଫଳରେ ଅଞ୍ଚଳରେ ମନ୍ଦିର ପରିବାର ଭକ୍ତ ଶୂନ୍ୟ ଦେଖିବାକୁ ମିଳିଥିଲା। କାକଟପୁର ମା ମଙ୍ଗଳାଙ୍କ ଝାମୁ ଯାତ୍ରା। ସାରା ଦେଶରେ କରୋନାର ପୁନଃ ଦେଖି ଆଜି ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ଝାମୁ ଯାତ୍ରା ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ମା ମଙ୍ଗଳାଙ୍କ ନୀତି ନିୟମ ଅନୁସାରେ ଝାମୁ ଯାତ୍ରା କରାଯାଇଥିଲା। ଏହି ଯାତ୍ରା କଳସୀ ପରମ୍ପରା ଅନୁଯାୟୀ ଘଣ୍ଟ ମାଦଳ ବଜାଇ ପ୍ରାଚୀ ନଦୀରୁ ପାଣି ଆଣିଥିଲେ। ପରେ ମାଙ୍କ ମନ୍ଦିରରେ ନୃତ୍ୟ କରି ପୂର୍ବ ଦ୍ୱାର ପ୍ରସ୍ତୁତ ଥିବା ଅଗ୍ନିରେ ଚାଲିଥିଲେ। ଚଳିତ ବର୍ଷ ଝାମୁ ଯାତ୍ରା ଦର୍ଶନ କରିବା ପାଇଁ କରୋନା ଯୋଗୁଁ ଯାନି ଯାତ୍ରା ସହିତ ଶ୍ରଦ୍ଧାଳୁ ଆସିବାକୁ କାକଟପୁର ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିଲା, ଯାହାଫଳରେ ଅଞ୍ଚଳରେ ମନ୍ଦିର ପରିବାର ଭକ୍ତ ଶୂନ୍ୟ ଦେଖିବାକୁ ମିଳିଥିଲା। କାକଟପୁର ମା ମଙ୍ଗଳାଙ୍କ ଝାମୁ ଯାତ୍ରା। ସାରା ଦେଶରେ କରୋନାର ପୁନଃ ଦେଖି ଆଜି ପୁରୀ ଜିଲ୍ଲା କାକଟପୁର ମା ମଙ୍ଗଳାଙ୍କ ଝାମୁ ଯାତ୍ରା ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ମା ମଙ୍ଗଳାଙ୍କ ନୀତି ନିୟମ ଅନୁସାରେ ଝାମୁ ଯାତ୍ରା କରାଯାଇଥିଲା। ଏହି ଯାତ୍ରା କଳସୀ ପରମ୍ପରା ଅନୁଯାୟୀ ଘଣ୍ଟ ମାଦଳ ବଜାଇ ପ୍ରାଚୀ ନଦୀରୁ ପାଣି ଆଣିଥିଲେ। ପରେ ମାଙ୍କ ମନ୍ଦିରରେ ନୃତ୍ୟ କରି ପୂର୍ବ ଦ୍ୱାର ପ୍ରସ୍ତୁତ ଥିବା ଅଗ୍ନିରେ ଚାଲିଥିଲେ। ଚଳିତ ବର୍ଷ ଝାମୁ ଯାତ୍ରା ଦର୍ଶନ କରିବା ପାଇଁ କରୋନା ଯୋଗୁଁ ଯାନି ଯାତ୍ରା ସହିତ।